ଖୋଲୁଛି ଗୋ ମାଫିଆଙ୍କ ଗୁମର, ଅର୍ଥାତ୍ ପୁଣି ଜବତ ହୋଇଛି ବେଆଇନ ଗୋଚାଲାଣର ଗାଡ଼ି। ଆଜି ଯାଜପୁରର କଥା ଯଦି ଦେଖିବେ, ତାହେଲେ ଯାଜପୁରରେ ଭୋର ସମୟରେ କାଳିଆପାଣି ସ୍ଥିତ ଟେମ୍ପୁଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି ଜବତ କରାଗଲା। ଯେଉଁ ସୂଚନା ରହିଛି, ସେ ସୂଚନା ଆଧାରରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତା କଡ଼ରେ ଥିବା ଚା ଦୋକାନରେ ଦୁର୍ଘଟଣା ଘଟାଇଥିଲା ଏବଂ ଅଟକି ଯାଇଥିଲା। ସ୍ଥାନୀୟ ଯୁବ ସଂଗଠକଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିରୁ 8ଟି ଗୋରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ତେବେ ଏଥିରେ ଗୋଟିଏ ଗାଈର ମୃତ୍ୟୁ ହୋଇଛି ଏବଂ ଏନେଇ କାଳିଆପାଣି ପୋଲିସକୁ ସୂଚନା ଦିଆଯିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ତ এই ଚିତ୍ର ଆମେ ଦେଖାଉଛୁ ବିଭିନ୍ନ ସ୍ଥାନରୁ। ରାଜ୍ୟରେ ବେଧଡ଼କ ଭାବରେ ଗୋଚାଲାଣ ରାକେଟ ସକ୍ରିୟ ରହିଛି। ଗୋଚାଲାଣ କରି ମାଲାମାଲ କେମିତି ହେଉଛନ୍ତି ଗୋ ମାଫିଆ, ତାକୁ ନେଇକରି ମଧ୍ୟ ଖବର ଲଗାତାର ଭାବରେ ଆମେ ପ୍ରସାରଣ କରୁଛୁ। ଶନିବାର ଦିନ କେନ୍ଦୁଝର ପୋଲିସର ଚାରିଟି ଟିମ୍ ଚାରିଟି ଜିଲ୍ଲାରେ ଚଢ଼ାଉ କରିଥିଲା। ଭଦ୍ରକରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯିବା ପରେ ଧୀରେ ଧୀରେ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଗୋ ରାକେଟର ସତ। ଆଉ ବିଗତ କେଇ ଦଶନ୍ଧି ଧରି ଚାଲିଥିବା ଏହି ବେପାର ଉପରେ ରୋକ ଲଗାଇବାକୁ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରୋଟି ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ କରାଯାଇଛି ଏବଂ 50 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ହାଜର କରାଯିବ। ଏହାପରେ ରିମାଣ୍ଡରେ ମଧ୍ୟ କେନ୍ଦୁଝର ପୋଲିସ ସେମାନଙ୍କୁ ଆଣିପାରେ ଏବଂ EOW କି ଆୟକର ବିଭାଗ ମଧ୍ୟ ହସ୍ତକ୍ଷେପ ଏ ମାମଲାରେ କରିପାରନ୍ତି। ଆଜି ଖୋଲିବ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର। ଟଙ୍କା କାରବାରର ସତ ଖୋଲିବାକୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ପ୍ରଥମ ଥର ପାଇଁ ରାଜ୍ୟରେ ଗୋ ମାଫିଆଙ୍କ ଉପରେ ଏଭଳି ଚଢ଼ାଉ କରାଯିବା ପରେ ରାଜ୍ୟରେ ସକ୍ରିୟ ଥିବା ଗୋ ରାକେଟ ସାମ୍ନାକୁ ଆସିଛି। ତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁରରେ ଗୋ ମାଫିଆଙ୍କ ଉପରେ ଧରପଗଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଜି କୋର୍ଟରେ ସମସ୍ତ ଅଭିଯୁକ୍ତଙ୍କର ହାଜର କରାଯିବ ସେମାନଙ୍କୁ ଏବଂ ଏହାପରେ ରିମାଣ୍ଡରେ ମଧ୍ୟ କେନ୍ଦୁଝର। ଜିତେନ୍ଦ୍ର ଆମ ସହିତ, ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଜିତେନ୍ଦ୍ର, ଚାରିଟି ଜିଲ୍ଲାରେ ମଧ୍ୟ ଧରପଗଡ଼ ହେଲା, ଆଜି ରିମାଣ୍ଡରେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଣାଯାଇପାରେ। ଅଧିକ ପୋଲିସ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ସେମାନଙ୍କଠାରୁ। ଏବେ ମାଫିଆଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି କି ଯେ ସେମାନଙ୍କ ନିସ୍ତାର ନାହିଁ? ଜିତେନ୍ଦ୍ର।
ଉଠୁନ କ'ଣ?
ଜିତେନ୍ଦ୍ର, ଶୁଣିପାରୁଛନ୍ତି? ତ ରାଜ୍ୟରେ ବେଧଡ଼କ ଗୋ ରାକେଟ ଚାଲିଛି ଏବଂ ଗୋ ଚାଲାଣ କରି ମାଲାମାଲ ହେଉଛନ୍ତି ଗୋରୁ ମାଫିଆ। ଶନିବାର ଦିନ କେନ୍ଦୁଝର ପୁଲିସର ଟିମ୍ ଚାରିଟି ଜିଲ୍ଲାରେ ଚଢ଼ାଉ କରିଥିଲା। ଭଦ୍ରକରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯିବା ପରେ ଧୀରେ ଧୀରେ ସତ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଗୋ ରାକେଟର ସତ। ବିଗତ କେଇ ଦଶନ୍ଧି ଧରି ଚାଲିଥିବା ଏହି ବେପାର ଉପରେ ରୋକ ଲଗାଇବାକୁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଏବଂ ଚାରିଟି ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର, ଏହି ଚାରି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ ହୋଇଛି। ଭାବନ୍ତୁ, 50 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ଆବଶ୍ୟକତା ପଡ଼ିଲେ କେନ୍ଦୁଝର ପୋଲିସ ମଧ୍ୟ ରିମାଣ୍ଡରେ ଆଣିପାରେ। ଆବଶ୍ୟକ ପଡ଼ିଲେ EOWର ମଧ୍ୟ ସହାୟତା ନିଆଯିବ ଏବଂ ଆୟକର ବିଭାଗ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିପାରେ। ଏହାକୁ ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ନିଆଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ୟା ପରେ ଏଇ ଧରପଗଡ଼ ପରେ, ଏଇ ଚଢ଼ାଉ ପରେ EOW ଏବଂ ଆୟକର ବିଭାଗ ମଧ୍ୟ ଏ ମାମଲାରେ ହସ୍ତକ୍ଷେପ କରିପାରନ୍ତି। ୟା ଭିତରେ ଗୋ ଚାଲାଣ ରାକେଟର ଯେଉଁମାନେ ମାଫିଆ ରହିଛନ୍ତି, ସେମାନଙ୍କ ଭିତରେ ଟିକେ ଭୟ ବା ଛନକା ପଶିବା ଆରମ୍ଭ ହେଲାଣି।
ନିହାତି ଭାବେ ଭବାନୀ, ଆମେ ଯଦି ଦେଖିବା, ଏ ଯେଉଁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କେନ୍ଦୁଝରରେ ପୋଲିସ ନେଲା, ଏହାପରେ ଗୋ ମାଫିଆମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ଯଦି ବା ଏ କାମ ବହୁତ ବର୍ଷ ବର୍ଷ ପୂର୍ବରୁ ହୋଇ ଆସୁଥିଲା, କିନ୍ତୁ ଏ ବିଳମ୍ବ ହଉ ପଛେ ଏଇଭଳିଆ ଗୋଟେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିହାତି ଜଣାଉଛି କି ଆ ପୂର୍ବରୁ ଯେଉଁ ଗୋ ଚାଲାଣ ଚାଲିଥିଲା, ତା ପଛରେ ନିହାତି କୌଣସି ରାଜନେତା ଏବଂ କୌଣସି ଅଧିକାରୀ ଏଇମାନଙ୍କ ହାତ ନିହାତି ଥିବ, ମାନେ ଏତେ ବଡ଼ ରାକେଟ ଚାଲିପାରିନଥାନ୍ତା। ଆଉ ନିହାତି ଯଦି ଆମେ ଦେଖିବା, ଯେଉଁ ପୋଲିସ, କେନ୍ଦୁଝର ପୋଲିସ ଯେଉଁ ଗୋ ଚାଲାଣ କରିକି ଯେଉଁ ରାକେଟକୁ ଧରିଛି, ଏ ତାଜୁବ କରିଦେଲା ଭଳିଆ ଗୋଟେ କଥା। ମାନେ 1 କୋଟି 53 ଲକ୍ଷ ଟଙ୍କା, 1 କିଲୋ 113 ଗ୍ରାମ ସୁନା ଏବଂ ରୂପା ଏବଂ 50 କୋଟିରୁ ଉର୍ଦ୍ଧ୍ୱ ତାଙ୍କ ସ୍ଥାବର ସମ୍ପତ୍ତି ଠାବ ହେଇଛି। ଆହୁରି ମଧ୍ୟ ଠାବ, ଆହୁରି ମଧ୍ୟ ପୋଲିସ ତଦନ୍ତ ଚାଲିଛି। ଯଦିବା ପୋଲିସ।
ତାଙ୍କୁ କୋର୍ଟରେ ଗତକାଲି ରାତିରେ କୋର୍ଟ ଚାଲାଣ କରିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି କି ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ପୁଣି ପଚରା ଉଚରା କରିବ ଏବଂ ନିହାତି ଭାବରେ କେନ୍ଦୁଝର ପୋଲିସ ଯୋଉ ବର୍ତ୍ତମାନ ମୋହନ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ଚାଲିଛି ଗୋ ଚାଲାଣ ଉପରେ, କୌଣସି ପ୍ରକାର ଛାଡ଼ କରାଯିବନି।
ତ ଦଶନ୍ଧି ଦଶନ୍ଧି ଧରି ଏମାନେ ସେମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏହା ସୂଚନା ମିଳୁଛି। ଏବଂ ଚାରିଟି ଜିଲ୍ଲାରେ ଧରପଗଡ଼ ହେବା ପରେ ୟା ପରେ ଆହୁରି ଅନେକ ଜିଲ୍ଲାରେ ମଧ୍ୟ ୟା ପରେ ଧରପଗଡ଼ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ପଟ୍ଟନାୟକ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ମହେଶ ସାହୁ ଆମ ସହିତ ସାଧାରଣ ସମ୍ପାଦକ ବିଶ୍ୱ ହିନ୍ଦୁ ପରିଷଦରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହେଶ ସାହୁ, ଏ ଚାରିଟି ଜିଲ୍ଲାରେ ଏହାକୁ ସୀମିତ ରଖାଯିବା ବୋଧହୁଏ ଉଚିତ ନୁହେଁ। ଆହୁରି ବଡ଼ ଧରପଗଡ଼, ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ କି ଗୋ ମାଫିଆଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଛନ୍ତି ଏହା ବାସ୍ତବ କଥା। ଆମେ ତ ପ୍ରଥମେ ପ୍ରଶାସନକୁ ଧନ୍ୟବାଦ ଦବା, ବିଳମ୍ବରେ ହଉ ପଛେ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉଭଳି ଇଏ ତ ଭାତ ହାଣ୍ଡିରୁ ଗୋଟିଏ, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଆପଣ ଯଦି ବିଚାର କରିବେ ଏଭଳି ଶହ ଶହ ସଂଖ୍ୟାରେ ଗୋରୁ ମାଫିଆ ପ୍ରତିଦିନ ଟ୍ରକ୍ ଯୋଗେ ବିଭିନ୍ନ ଛୋଟ ଗାଡି ଯୋଗେ ଚଲେଇ ଚଲେଇ ହଜାର ହଜାର ସଂଖ୍ୟାରେ ଗୋ ଚାଲାଣରେ ଲିପ୍ତ ଅଛନ୍ତି।
କିନ୍ତୁ ଏଥିରେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ଯୋଉ ତାଳମେଳ ରହୁଛି ଏବଂ ସେମାନଙ୍କ ଛତ୍ରଛାୟା ତଳେ ହିଁ ସେମାନେ ଏଭଳି ସାମ୍ରାଜ୍ୟଟି ବିସ୍ତାର କରୁଛନ୍ତି।
ଏଥିରେ ତିନି ପ୍ରକାରର ଲୋକ ଅଛନ୍ତି ଭବାନୀ ବାବୁ। ପ୍ରଥମେ ହେଲା କିଛି ଭୋଟ କାଙ୍ଗାଳ ରାଜନେତା ଏବଂ କିଛି ଯୋଉମାନେ ଗୋରୁ ମାଫିଆ ଟଙ୍କା ପାଇଁ ଏ କାମ କରୁଛନ୍ତି, ଆଉ ତୃତୀୟ ହେଲା ପୋଲିସ ପ୍ରଶାସନର କିଛି ଦୁର୍ନୀତିଗ୍ରସ୍ତ ଅଫିସର। ଏ ତିନି ଜଣଙ୍କର ଗଠବନ୍ଧନରେ ଏ କାର୍ଯ୍ୟ ହେଇପାରୁଛି। ଯଦି ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର
ନାଇଁ, ଗଠବନ୍ଧନକୁ ଭାଙ୍ଗିବା ପାଇଁ ଆପଣଙ୍କୁ ତ ବେଶୀ ସମୟ ଲାଗିବା ଉଚିତ ନୁହେଁ। ଆପଣ ସରକାରଙ୍କ ନିକଟରେ କଣ ଡିମାଣ୍ଡ ରଖନ୍ତି କୁହନ୍ତୁ?
ଏକଥା ଆମେ ଡିମାଣ୍ଡ ରଖୁଛୁ ଯେ ରାଜ୍ୟ ସରକାର ଯେମିତି ହେଲମେଟ ଚେକିଂ ପାଇଁ ଯେଭଳି ଭାବରେ ଅତ୍ୟନ୍ତ ଗୁରୁତ୍ୱର ସହିତ ନଉଛନ୍ତି, ତାଠାରୁ ଅଧିକ ଗୁରୁତ୍ୱର ବିଷୟ ହଉଛି ଗୋ ଚାଲାଣକୁ ରୋକିବା। କାରଣ ଓଡିଶା ହଉଛି ଏକମାତ୍ର ରାଜ୍ୟ ଯୋଉଠି ପ୍ରଥମ କରି ଗୋହତ୍ୟା ନିରୋଧ ଆଇନ ପାରିତ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କଡାକଡି ଭାବରେ ଲାଗୁ ନ ହୋଇପାରିଥିବା।
ଆପଣଙ୍କୁ ଲାଗୁଛି କି ଯେ 1960 ମସିହାରେ ଯୋଉ ଗୋହତ୍ୟା ଆଇନ ଏବେ ବି ଯାହା ବଳବତ୍ତର ରହିଛି, ଏଥିରେ ଆହୁରି ବ୍ୟାପକ ସଂସ୍କାର ଆସିବା ଦରକାର?
ଏଥିରେ ବହୁତ ବ୍ୟାପକ ସଂସ୍କାର ଆସିବା ଦରକାର, କାରଣ ସେଥିରେ ଯୋଉ ଦଣ୍ଡ ବ୍ୟବସ୍ଥା ଅଛି ତାହା ଏତେ ଦୁର୍ବଳ ଯେ ଯୋଉଟା ଏଇ ଗୋ ଚାଲାଣକାରୀ ମାନଙ୍କୁ ସୁହାଉଛି। ତେଣୁ ଏଥିପାଇଁ ରାଜ୍ୟ ସରକାର ତୁରନ୍ତ ଆଗାମୀ ଯୋଉ ବିଧାନସଭା ଆସୁଛି ସେଥିରେ ଗୋଟିଏ ସଶକ୍ତ ଗୋହତ୍ୟା ନିରୋଧ ଆଇନକୁ ପ୍ରଣୟନ କରିବାର ଆବଶ୍ୟକତା ଅଛି ଏବଂ ତାକୁ କ୍ରିୟାନ୍ୱୟନ ପାର୍ଟରେ ରାଜ୍ୟ ପ୍ରଶାସନ ତାକୁ ଅତ୍ୟନ୍ତ ଗୁରୁତର ସହିତ ଯଦି ଗ୍ରହଣ କରିବେ।
ବର୍ତ୍ତମାନର ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ମହେଶ ସାହୁ, 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି ଆଉ ଆଜି କୋର୍ଟରେ ସମସ୍ତଙ୍କୁ ହାଜର କରାଯିବ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯାଇପାରେ କେନ୍ଦୁଝର ପୋଲିସ ଦ୍ୱାରା। ଆପଣଙ୍କୁ ଲାଗୁଛି କି ଯେ 10 ଜଣ ଭିତରେ ଏଇ ବ୍ୟବସାୟ ଚାଲୁଥିବ, ୟା ଭିତରେ ଗୋଟେ ବ୍ୟାପକ ବା ବଡ଼ ନେଟୱାର୍କଟେ କାମ କରୁଥିବ, ଗୋଟେ ଗ୍ୟାଙ୍ଗ ଚାଲୁଥିବ ନିଶ୍ଚିତ ଭାବରେ ସାରା ରାଜ୍ୟରେ? ମହେଶ ସାହୁ,
ବିଗତ ଦିନରେ ଆପଣ ଦେଖିଛନ୍ତି ସେମାନଙ୍କର ନେଟୱାର୍କ କେବଳ ଏଇଠି ନାହିଁ ଭବାନୀ ବାବୁ, ଓଡିଶା ଭିତରେ ସେମାନଙ୍କର ନେଟୱାର୍କ ବିଦେଶ ମାଟି ପର୍ଯ୍ୟନ୍ତ ଅଛି। ଆପଣ ଦେଖିଛନ୍ତି ବିଗତ ଦିନରେ ଗୋରକ୍ଷକ ମାନଙ୍କୁ କୋଉଭଳି ସେମାନେ ହତ୍ୟା କରିଛନ୍ତି, ଆକ୍ରମଣ କରିଛନ୍ତି। ତେଣୁ ଇଏ ଗୋଟେ ବଡ ର୍ୟାକେଟ କାମ କରୁଛି, ଏହାର ପର୍ଦ୍ଦାଫାଶ ହବା ଦରକାର ଏବଂ ସମ୍ପୂର୍ଣ୍ଣ ତଳୁ ଉପର ପର୍ଯ୍ୟନ୍ତ ଏ ନେଟୱାର୍କ ସମସ୍ତଙ୍କୁ କରିବା ଦରକାର।
ଦେଖିବା କଥା ଯେ ଗୋ ମାଫିଆଙ୍କ ଠିକଣାରେ ଆହୁରି ଆଗାମୀ ଦିନରେ ବ୍ୟାପକ ଚଢ଼ାଉ କରାଯିବ କି ନାହିଁ ଏବଂ ଏଇ ଯେଉଁ 10 ଜଣଙ୍କ ଭିତରେ ଇଏ ବେପାର ସୀମିତ ବା ଇଏ ବ୍ୟବସାୟ ସୀମିତ ବିଲକୁଲ ନୁହେଁ, ଇଏ ଏକ ବିରାଟ ଉଦ୍ୟୋଗ ପାଲଟି ଗଲାଣି ଏବଂ ଗୋ ଚାଲାଣ ଏକ ବଡ଼ ଉଦ୍ୟୋଗ ପାଲଟିଛି ଏବଂ ଅନେକ ଗୋ ମାଫିଆ ଏବେ ବି ଫେରାର ନିଶ୍ଚିତ ଭାବରେ ରହିଥିବେ ଏହି ଧରପଗଡ଼ ଏହି କାର୍ଯ୍ୟାନୁଷ୍ଠାନ ପରେ। ବହୁତ ବହୁତ ଧନ୍ୟବାଦ। ସାଧାରଣ ସମ୍ପାଦକ ଭିଏଚପି ବା ବିଶ୍ୱ ହିନ୍ଦୁ ପରିଷଦରୁ ଆମ ସହିତ ମହେଶ ସାହୁ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍।